ଢେଙ୍କାନାଳର ସମାଜ ମଙ୍ଗଳ ଅଦରକାରାଣୀ ପଦବୀରେ ରହିବାକୁ ନାନୀ ଆମର ଥୁକୁଲ ପକାଇଛି। ରାଜ୍ୟ ସରକାର ତାଙ୍କୁ ତାଙ୍କ ମନୋନୀତ ଜାଗାକୁ ବଦଳି କଲେଣି, ତେଣୁ ସେ ସରକାର ନିୟମକୁ ମାନିବେନି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ମାନି ସେ ଗୋଟିଏ କାର୍ଯ୍ୟାଳୟରେ କାମ କରିବେ ବୋଲି ଶପଥ ନେଇଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଢେଙ୍କାନାଳ ଜିଲ୍ଲାରୁ ବଦଳି ହୋଇଥିବା ଜୟନ୍ତୀ ମ୍ୟାଡ଼ାମ। ମ୍ୟାଡ଼ାମ ଆମର ମାତ୍ର ବର୍ଷେ ତଳେ ଏଠି ସମାଜ ମଙ୍ଗଳ ଭଳି ଏକ ଗୁରୁ ଦାୟିତ୍ୱ ନେଇଥିଲେ ବି ନିଜ ଦାୟିତ୍ୱ ତୁଲାଇ ପାରିନଥିଲେ। ଏବେ ବି ସେ ସେଇ କାର୍ଯ୍ୟାଳୟରେ କଳି କରୁଛନ୍ତି। ଗୋଟିଏ ପଦବୀରେ ଦୁଇ ଜଣ ନାନୀ ବସିବାକୁ ଜିଦ୍ ଧରିଛନ୍ତି। ଜଣେ ଏଠାରୁ ବଦଳି ହୋଇଥିଲେ ବି ଯିବାକୁ ନାରାଜ, ଆଉ ଜଣେ ଦେବଗଡ଼ ଜିଲ୍ଲାରୁ ବଦଳି ହୋଇ ଆସିଛନ୍ତି। ଆଉ ତାଙ୍କୁ ଜିଲ୍ଲାପାଳ ମଧ୍ୟ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେଣୁ ଜ୍ୟୋତ୍ସ୍ନା ରାୟ କାମରେ ଯୋଗ ଦେବାକୁ ଗଲାବେଳକୁ ମୁଖ୍ୟ ଆସନରେ ବସିଛନ୍ତି ବଦଳି ହୋଇଥିବା ଜୟନ୍ତୀ ବେହେରା। ତେବେ ସମୟ କହିବ କେଉଁ ନାନୀ ଏଠାରେ ରହିବେ ଆଉ କିଏ ବିଦା ହେବେ।
ମୁଁ ଜ୍ୟୋତ୍ସ୍ନା ରାୟ, DSW Dhenkanal.
ଆପଣ ବର୍ତ୍ତମାନ ଢେଙ୍କାନାଳରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଦେଖାଯାଉଛି ଦୁଇ ଦୁଇ ଜଣ ଗୋଟିଏ ପୋଷ୍ଟ ପାଇଁ ଅଛନ୍ତି। କ'ଣ କହିବେ?
ମ୍ୟାଡ଼ାମ, ଆପଣ କେବେଠୁ ଟ୍ରାନ୍ସଫର ହେଲା, କେବେ ଆସିଲେ ଏଠି ଜଏନ୍ କରିବାକୁ?
ମୋର ଟ୍ରାନ୍ସଫର ଅର୍ଡ଼ର 22 ତାରିଖରେ ଇସ୍ୟୁ ହେଇଛି ଗଭର୍ଣ୍ଣମେଣ୍ଟରୁ। ମୁଁ 25 ତାରିଖ ଦିନ ଫୋରନୁନରେ ଏଠି ଜଏନ୍ କରିଛି।
ଜଏନ୍ କଲେ?
ଆଜ୍ଞା।
କୋଉଠି ଜଏନ୍?
କ'ଣ?
କଲେକ୍ଟରଙ୍କ ପାଖରେ ଜଏନ୍ କରିଛି।
ସେଠୁ ତାପରେ କ'ଣ ହେଲା?
ଜଏନ୍ କରି ମୋର କାମ କରୁଛି ଆଉ।
ତ ଆମେ ଦେଖୁଛୁ ତ ମ୍ୟାଡ଼ାମ ରିଲିଫ୍ ହେଇନାହାନ୍ତି, ଏଠି ଯେଉଁ ପୁରୁଣା ମ୍ୟାଡ଼ାମ ଅଛନ୍ତି ରିଲିଫ୍ ହେଇନାହାନ୍ତି।
ମ୍ୟାଡ଼ାମ ରିଲିଭ୍ ହେଇନାହାନ୍ତି, ସେଇଟା ମୁଁ ତ ସାର୍ଙ୍କ ପାଖରେ ଜଏନିଂ ରିପୋର୍ଟ ଦେଇଛି, ସେକ୍ସନକୁ ସେଇଟା ଫେରିବା କଥା, ଆସିନି, ହୁଏତ କେଉଁଠି ରହିଯାଇଥିବ ଯଦି ଡାକରେ କି କ'ଣ। ଆଉ ଅଫିସିଆଲି କାମ ତ କରାହେଉଛି ଯାହା ଆଜ୍ ୟୁଜୁଆଲ୍ ଡ୍ୟୁଟି। ଗତକାଲି ମଧ୍ୟ କରିଥିଲି, ଆଜି ମଧ୍ୟ ଭିସି ବି ଥିଲା, ଭିସିଟା ବି ତ ଆଟେଣ୍ଡ କରୁଛି। ଆଉ ଯାହା ନର୍ମାଲ୍ କୋର୍ସରେ ଯେଉଁ ଫାଇଲ୍ ବି ଯିବା କଥା ଗତକାଲି ବି କଲେକ୍ଟର ସାର୍ଙ୍କୁ ଦେଇଥିଲି। ଆଉ ମ୍ୟାଡ଼ାମ୍ ଛୁଟିରେ ଥିଲେ, ଚାର୍ଜ ଦେଇନାହାନ୍ତି, ଦେବେ ଆଉ।
ମ୍ୟାଡ଼ାମ, ଆଜି ଭିସି ଯେଉଁ ଥିଲା ଡାଇରେକ୍ଟରଙ୍କ ସହିତ ଦୁଇ ଜଣଙ୍କର ଡିଏସ୍ଓ DSW ଦୁଇ ଜଣ ଆଜି ଢେଙ୍କାନାଳରୁ ଆଟେଣ୍ଡ କରିଛନ୍ତି, କ'ଣ କହିଲେ ଡାଇରେକ୍ଟର?
ଡାଇରେକ୍ଟର ସେମିତି ମୁଁ କହିପାରିବିନି କ'ଣ କହିନାହାନ୍ତି ସେମିତି କିଛି, ଯାହା ଅଫିସିଆଲି ଯାହା ତ ଦୁଇ ଜଣ ନୁହେଁ, ଦୁଇ ଜଣ ନାହିଁ ସବୁ।
କହୁଛନ୍ତି ଯେ ସେ ରିଲିଭ୍ ହେଇନାହାନ୍ତି ବୋଲି।
ରିଲିଭ୍ ହେଇନାହାନ୍ତି କିଏ କହିଲେ?
ପ୍ରିଡିସେସର, ଆପଣଙ୍କ ଯାହା ଜାଗାରେ ଜଏନ୍ କରିବେ ବୋଲି ଆସୁଛନ୍ତି।
ରିଲିଭ୍ ହେଇନଥିବେ। ମୁଁ ମୋର ତ ହସ୍ତଗତ ହେଇନି, ରିଲିଭ୍ ହେବାର କାଗଜଟା ବି ମୁଁ ପାଇନି। ମୁଁ କହିଲି କାଳେ ସେଇଟା ଥିବ ଯଦି ଅନ୍ the we ଥିବ।
ଆପଣ ଜଏନିଂ ରିପୋର୍ଟ ପାଇଛନ୍ତି?
ଜଏନିଂଟା ମୁଁ ଦେଇଛି, କଲେକ୍ଟରଙ୍କ ପାଖରେ ଦେଇଛି।
ଆକ୍ସେପ୍ଟ ହେଇଛି?
ଆକ୍ସେପ୍ଟ ହେଇଛି କି ନାହିଁ ସେଇଟା ତ ମୁଁ କହିପାରିବିନି, ମୁଁ ଅଥରିଟିକୁ ଦେବା କଥା ମୁଁ ଦେବି।
ମ୍ୟାଡ଼ାମ, ଆପଣ ଏଠି CDPO ବୋଧେ ଥିଲେ?
ଆଜ୍ଞା।
CDPO ଥିଲେ, ତାପରେ କେବେ ଟ୍ରାନ୍ସଫର ହେଲେ, କେବେ ଟ୍ରାନ୍ସଫର, କେଉଁଠି ଥିଲେ, କେଉଁଠିକି ଆସିଲେ?
ମୁଁ ଏଇଠୁ ରିଲିଭ୍ ହେଲି ମୋଷ୍ଟ ପ୍ରୋବାବଲି 7 ତାରିଖରେ ମୁଁ ରିଲିଭ୍ ହେଇଥିଲି, 7 ନଭେମ୍ବର 2019। ଆଉ ସେ 7ରେ ମୁଁ ରିଲିଭ୍ ହେଲି, ମୁଁ 8ରେ ଏଇଠୁ ଚାର୍ଜ ଦେଇକରି ଯାଇଥିଲି, 8 ନଭେମ୍ବର 2019ରେ। ଆଉ ସେଠି ଦେବଗଡ଼ରେ ମୁଁ ଜଏନ୍ କରିଥିଲି 15 ନଭେମ୍ବର 2019। ହଁ, ଆଜ୍ DSW। ସେଠୁ ରିଲିଭ୍ ହେଲି 24 ତାରିଖ ଆଫ୍ଟରନୁନ୍, ଏଇ ସେପ୍ଟେମ୍ବର 24ରେ ରିଲିଭ୍ ହେଲି by the order of government, 22 ତାରିଖ ଅର୍ଡ଼ର ଅନୁସାରେ। ଆଉ ଏଠି 25 ତାରିଖରେ ଜଏନ୍ କଲି ଫୋରନୁନ୍ରେ। ଆଉ
ମ୍ୟାଡ଼ାମ, ଆପଣ ଦୁଇ ଜଣ ଅଧିକାରୀ ଗୋଟେ ଅଫିସରେ କାମ କରୁଛନ୍ତି, ଆପଣ କ'ଣ କେମିତି ଫିଲ୍ କରୁଛନ୍ତି?
ନାଇଁ, ଦୁଇ ଜଣ ଅଫିସର କାମ କରୁ ତ ନାହାନ୍ତି, ମୁଁ ତ ଥିଲି, ମ୍ୟାଡ଼ାମ୍ ତ ଛୁଟିରେ ଥିଲେ। ଆଉ କଲେକ୍ଟର ସାର୍ କହୁଥିଲେ ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି ବୋଲି, ଆସିଲେ ଚାର୍ଜ ଦେବେ ବୋଲି।
ମ୍ୟାଡ଼ାମ ସେ
ଆଉ ମୁଁ ତ ଜାଣିନି, ଗତକାଲି ତ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହେଇଥିଲା, ସେ ମୋତେ କହୁଥିଲେ ଯେ ମୁଁ ପରଦିନ ଇଏ କରିବି, ଚାର୍ଜ ଦେବି। ଆଜି ମୁଁ ଭିସି ପାଇଁ ଆସିଲା ବେଳକୁ ତାପରେ ମ୍ୟାଡ଼ାମ୍ ଆସିଲେ ଆଉ କହିଲେ କି ମୁଁ ଷ୍ଟେ ଆଣିଛି ବୋଲି। ଠିକ୍ ଅଛି, ଯଦି ଷ୍ଟେ ହେଇଥିବ, ଆମେ ତ ମାନେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆଉ କୋର୍ଟ ଅର୍ଡ଼ରକୁ ଆମେ ମାନିବାକୁ ବାଧ୍ୟ। କିଛି ନାହିଁ, ଯାହା ଅର୍ଡ଼ର ହେବ ସେ ଅନୁସାରେ ଆମେ ଅଥରିଟିଙ୍କ ପାଖରେ ଦେଇଛୁ ଜଏନିଂ ରିପୋର୍ଟ, ଯାହା କଲେକ୍ଟର ସାର୍ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେ ଅନୁସାରେ କାମ କରିବା।
ମୁଁ ଜୟନ୍ତୀ ବେହେରା, DSW Dhenkanal.
ଆପଣ କେବେ ଟ୍ରାନ୍ସଫର ହେଇଛି?
ମୋର 22 ତାରିଖ ଅର୍ଡ଼ର ବାହାରିଛି।
22/9?
ଆଜ୍ଞା।
ହଁ, ତ ସେଠୁ 22 ତାରିଖ 22 ତାରିଖରେ ଅର୍ଡ଼ର ବାହାରିଛି?
କ'ଣ ହେଲା? ଆଜ୍ଞା।
ଆପଣ ରିଲିଫ୍ ହେଲେଣି?
ନାଇଁ, ରିଲିଫ୍ ହେଇନି।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ନୂଆ ଜଣେ କି DSW ଆସିଛନ୍ତି?
ହଁ, ଆସିଛନ୍ତି।
ସେଠୁ କ'ଣ ହେଇଛି ସେ?
ମୁଁ ମୋର ଯେହେତୁ ସୁଇଟେବୁଲ୍ ଜାଗା ହେଇନାହିଁ, ତାପରେ ସିଜିନ୍ ଅଫ୍ ସିଜିନ୍, ଏବେ କୋଭିଡ଼ ସମୟ, ମୁଁ ଟ୍ରିବ୍ୟୁନାଲ୍ କରିଥିଲି।
ଆଉ ଟ୍ରିବ୍ୟୁନାଲରେ ଷ୍ଟେ ଅର୍ଡ଼ରରେ ମୁଁ ରହିଛି। ମୋର ସୁଇଟେବୁଲ୍ ଜାଗା ହେଲେ ମୁଁ ପଳେଇବି।
କେବେ ଅର୍ଡ଼ର?
ଅର୍ଡ଼ର ବାହାରିଛି କାଲି।
କାଲି ବାହାରିଛି।
କ'ଣ ଷ୍ଟେ ହେଇଛି?
ଆଜ୍ଞା।
କିନ୍ତୁ ସେ ତା ପୂର୍ବରୁ ଶୁକ୍ରବାରରୁ ଜଏନ୍ କରିସାରିଲେଣି ବୋଲି ସେ ଯାହା କହୁଛନ୍ତି।
ସିଏ କ'ଣ ହେଇଥିବ, ମୁଁ ତ ଛୁଟିରେ ଥିଲି ସେତେବେଳେ, ଆଉ ମୁଁ ଜଏନ୍ କଲି ପୁଣି ଆଜି ମୋ ଛୁଟି ଜଏନ୍ କରିକି ଭିସି ଆଟେଣ୍ଡ କରୁଛି ଆଉ।
ନାଇଁ ମ୍ୟାଡ଼ାମ୍, ଯଦି ଶୁକ୍ରବାର ଜଏନ୍ କଲେଣି ଏବଂ ତାଙ୍କ ଜଏନ୍ ମଧ୍ୟ ସେ କଲେକ୍ଟରଙ୍କ ପାଖକୁ
ସେଇଟା ସାର୍ କଲେକ୍ଟର ସାର୍ ଯାହା ବୁଝିବେ, ମୁଁ ଜାଣେନି ସେ ବାବଦ। ସେ କେବେ ଜଏନ୍ କରିଛନ୍ତି, କ'ଣ
ଆପଣ ରିଲିଭ୍ କରିଛନ୍ତି ନା ନାହିଁ?
ନା, ମୁଁ ରିଲିଭ୍ ହେଇନି।
ଆଚ୍ଛା, ଯଦି ଆପଣଙ୍କର ଜଣେ କଲିଗ ଜଣେ ଆସିଛନ୍ତି, ଆଉ ଜଣେ ଆସିଛନ୍ତି, ଆପଣଙ୍କ ଆସିଛନ୍ତି, ଆପଣ ପ୍ରେଡିସେସର ହିସାବରେ ଆପଣଙ୍କର ଡ୍ୟୁଟି କ'ଣ ରହୁଛି? ଜଣେ ଆସିଛନ୍ତି, ଟ୍ରାନ୍ସଫର ହେଇଛନ୍ତି, ଟ୍ରାନ୍ସଫର ଅର୍ଡ଼ର ପାଇଛନ୍ତି, ସରକାରଙ୍କ ନିର୍ଦ୍ଦେଶ ରହିଛି ଆପଣଙ୍କୁ ଟ୍ରାନ୍ସଫର ହେବା।
ଶୁଣନ୍ତୁ, ସିଏ ଆସିକି ଜଏନ୍ କଲା ପରେ ମୁଁ ରିଲିଭ୍ ନ ହେବା ପର୍ଯ୍ୟନ୍ତ ମୁଁ ରହିବି ନା ଏଠି। ମୁଁ ରିଲିଭ୍ ହେଲେ ମୁଁ ଛାଡ଼ିବି।
ମ୍ୟାଡ଼ାମ୍, ଆପଣ କେମିତି ରିଲିଭ୍ ହେବେ? ନିୟମ କହୁଛି ଯେ ସେ ଜଏନ୍ କଲା ମାନେ ଆପଣ ଅଟୋ ରିଲିଭ୍ ହେଇଯିବେ।
ଅଟୋମେଟିକ୍ ରିଲିଭ୍ ମୋର ଅଥରିଟି ଅଛନ୍ତି, ସେ ରିଲିଭ୍ କରିବେ ନା ମୋତେ। ଆଉ ରିଲିଭ୍ ନ କଲେ ମୁଁ ଅଟୋମେଟିକ୍ କେମିତି ରିଲିଭ୍ ହେବି? ଗୋଟେ ରିଲିଭ୍ ଅର୍ଡ଼ର ହେବ ନା, ଆଉ ରିଲିଭ୍ ଅର୍ଡ଼ରଟା ନ ପାଇଲେ ମୁଁ କେମିତି ରିଲିଭ୍ ହେବି?
ରିଲିଭ୍ ଆପଣଙ୍କୁ କିଏ କରିବେ?
କଲେକ୍ଟର କରିବେ ମୋତେ।
ତେଣୁ ସେ ଶୁକ୍ରବାର ଯଦି ଜଏନ୍ କରିଛନ୍ତି, ଶୁକ୍ରବାରରୁ ଆଜି କଲେକ୍ଟର କେମିତି ରିଲିଭ୍ କରିନାହାନ୍ତି?
ସେଇଟା ସାର୍ଙ୍କ ଉପରେ ନିର୍ଭର କରେ। ମୁଁ ତ ତାଙ୍କୁ ପଚାରି ପାରିବିନି କାହିଁକି ରିଲିଭ୍ ମୋତେ କଲେନି ବୋଲି।
କୁହାଯାଉଛି ଆପଣ କଲେକ୍ଟର ଆପଣଙ୍କୁ ଫେଭର କରୁଛନ୍ତି ବୋଲି।
ସେଇଟା ମୁଁ କନଫ୍ୟୁଜନ୍, ମୋତେ ପଚାରନ୍ତୁ। ସେ କଲେକ୍ଟର ରିଲିଭ୍ କରିନାହାନ୍ତି ମାନେ।
ନାଇଁ ମ୍ୟାଡ଼ାମ୍, ଆପଣ ଯେହେତୁ ଜଣେ ସରକାରୀ କର୍ମଚାରୀ, ସରକାରଙ୍କର ନିୟମ, ସରକାର ନିର୍ଦ୍ଦେଶ ଦେଲେ ଆପଣଙ୍କୁ ଟ୍ରାନ୍ସଫର ହେବା ପାଇଁ ଏବଂ ଆପଣଙ୍କ ଜାଗାରେ ଆଉ ଜଣଙ୍କୁ ପୋଷ୍ଟିଂ ପାଇଁ ଅର୍ଡ଼ର ଦେଇଛନ୍ତି, ଆପଣ ସରକାରଙ୍କ ନିୟମଟା ସରକାରୀ କର୍ମଚାରୀ
ସରକାରଙ୍କ ନିୟମ, ସରକାରୀ ମୋର ଅଥରିଟି ଅଛନ୍ତି, ମୁଁ ମୋର ଗ୍ରିଭାନ୍ସଟା କଲେକ୍ଟରଙ୍କୁ ଜଣେଇଛି, ମୋର ହାଇକୋର୍ଟକୁ ଜଣେଇଲି, ସେ ଯାହା ଅର୍ଡ଼ର କଲେ ମୁଁ ସେୟା କରିବି, ମାନିବି ନା। ଆଉ ମୋତେ ଯଦି କଲେକ୍ଟର ରିଲିଭ୍ କରିଥାନ୍ତେ ମୁଁ ଯାଇଥାନ୍ତି। ଆଉ ମୋର ଯେହେତୁ କୋଭିଡ଼ ସମୟ ଏବେ ତ ମୋ ନିଜ ମାନେ ମୋର ଗୋଟେ ସୁଇଟେବଲ୍ ଜାଗାକୁ ହେଇନି। ଆଉ ଅଫ୍ ସିଜନ୍ ଦେଖନ୍ତୁ, ସେପ୍ଟେମ୍ବର ହେଲାଣି, ମୁଁ ବେଶୀ ଦିନ ବି ଏଠି ରହିନି, ବର୍ଷେଟା ରହିଛି। ତେଣୁ ମୋତେ ହଠାତ୍ ଯଦି କିଏ ଟିକେ ପଠେଇବ, ମୁଁ ଯିଏ ଯା ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ନା। ଆଉ ଯଦି ମୋ ଘର ପାଖକୁ ଦେଇଥାନ୍ତେ, ମୋର ମୁଁ ଭଦ୍ରକ ପାଇଁ ରିପ୍ରେଜେଣ୍ଟେସନ୍ ଦେଇଥିଲି, ମୋତେ ଯଦି ଭଦ୍ରକ ଦେଇଥାନ୍ତେ ମୁଁ ପଳେଇ ଯାଇଥାନ୍ତି।
ଟ୍ରାନ୍ସଫର ହେଇଛି ଆପଣଙ୍କର?
ମୋର ଭୁବନେଶ୍ୱର ହେଇଛି, ମୋ ଘର ଭୁବନେଶ୍ୱର ତ ନୁହେଁ ନା। ମୁଁ ଭଦ୍ରକ ରିପ୍ରେଜେଣ୍ଟେସନ୍ ଦେଇଥିଲି, ମୋତେ ଭଦ୍ରକ ଦେଇଥିଲେ ମୁଁ ପଳେଇ ଯାଇଥାନ୍ତି।
ନାଇଁ, ଯୋଉଠିକି ତ ହବ ସରକାରୀ ନିୟମରେ ଆପଣ।
ନାଇଁ ଶୁଣନ୍ତୁ, ତଥାପି 56 ଇୟର୍ସ ହେଲାଣି, ରିଟାୟାରମେଣ୍ଟ ସମୟ ହେଲାଣି, ମୁଁ ଚାହିଁବି ମୋ ଘର ପାଖକୁ ଯିବା ପାଇଁ ନା। ଆଉ ମୁଁ ପୁଣି ଆହୁରି ଦୂରକୁ ଯିବା ପାଇଁ ଚାହିଁବି କି?
ଆପଣ ଜଣେ
ସେଥିପାଇଁ ମୁଁ ମୋ ରିପ୍ରେଜେଣ୍ଟେସନ୍ ଦେଇଥିଲି।
ଆପଣ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ।
ଜିଲ୍ଲାସ୍ତରୀୟ ହେଲେ ବି ମୁଁ ମୋର ଶୁଣନ୍ତୁ, ମୋ ଦେହକୁ ଦେଖିକି ଆଉ ମୁଁ ତ ଚାହିଁବି ମୋ ମାନେ ଘର ପାଖକୁ ଗଲେ ମୋ ପିଲାମାନଙ୍କ ପାଖରେ ରହିବି କି ମୋ ଦେହକୁ କିଏ ଦେଖିବ। ଆଉ 56 ଇୟର୍ସ ଏଜ୍ରେ ଆଉ କେତେ ଥର ମୁଁ ବର୍ଷକୁ ଟ୍ରାନ୍ସଫର୍ କରୁଥିବି ନା?
ସେଇଟା ତ ଗୋଟେ ପର୍ସନାଲ ବ୍ୟାପାର।
ଆଉ ସେଇଟା ପର୍ସନାଲ।
ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲାରେ ଗୋଟେ ପୋଷ୍ଟରେ ଦୁଇ ଦୁଇ ଜଣ ରହିଲେ
ହଁ। ନା, ଦୁଇ ତିନି ଜଣ କେମିତି ରହିଲେ? ମୁଁ ମୋର ଛୁଟିରେ ଥିଲି, ମୁଁ ଜଏନ୍ କଲି।
ମେସେଜ ଯିବ?
ଶୁଣନ୍ତୁ, ମୁଁ ତ ଜବରଦସ୍ତ ରହିନି, ମୁଁ ଛୁଟିରେ ଥିଲି, ପୁଣି ଅର୍ଡ଼ର ଯାହା ଆସିଲା ମୁଁ ସେୟା କରିଛି।
ବର୍ତ୍ତମାନ ସୁଦ୍ଧା ତ ସରକାରୀ ତରଫରୁ କୌଣସି ଅର୍ଡ଼ର ଆସିନି, ଆପଣ ଏଠି ରହିବେ?
ମୋ ପାଖରେ ଅଛି ଅର୍ଡ଼ର ନା।
ଟିକେ ଦେଖେଇବେ।
ଆସିଛି, ମୋ ପାଖକୁ ହାଇକୋର୍ଟରୁ ଅର୍ଡ଼ର ଆସିଛି ନା।
ନାଇଁ ମ୍ୟାଡ଼ାମ୍, ଆପଣ ସରକାରଙ୍କର ଆପଣ ଯେଉଁ ଇମିଡ଼ିଏଟ୍ ଆପଣଙ୍କର ଯେଉଁ ରହୁଛନ୍ତି ଅଧିକାରୀ ମାନେ ଉଚ୍ଚ ପଦାଧିକାରୀ ବିଭାଗୀୟ, ତାଙ୍କ ନିର୍ଦ୍ଦେଶକୁ ମାନିବେ ନା ତାଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିକି
ନା, ଯାହା ବି ହେଲେ ତାଙ୍କ ନିର୍ଦ୍ଦେଶକୁ ମାନିବା ତ ଆମେ ଅଧିକାର, କିନ୍ତୁ ଯେତେବେଳେ ଜଣେ ବିପଦରେ ପଡ଼େ କୋର୍ଟର ଆଶ୍ରୟ ନିଏ ନା ନାହିଁ? ଆପଣ ଯେତେବେଳେ ବିପଦରେ କିଏ ପଡ଼ିବ, ଆପଣଙ୍କୁ ଯଦି କିଏ ଜଣେ କିଛି ଖରାପ ମୋତେ ଲାଗିଲା
ଆପଣ ଭାବୁଛନ୍ତି କି ଆପଣଙ୍କର ଉଚ୍ଚ ପଦାଧିକାରୀ ଆପଣଙ୍କୁ ଅନ୍ୟାୟ କରିଛନ୍ତି ବୋଲି?
ଅନ୍ୟାୟ, ମୁଁ ବର୍ଷେ ହେଲା ଆସିଛି, ମୁଁ ରିପ୍ରେଜେଣ୍ଟେସନ୍ ଦେଲି ଭଦ୍ରକ, ମୋତେ ନ ଦେଇକି ପୁଣି ଦେଉଛନ୍ତି ଆଉ ଗୋଟେ ଜାଗାକୁ, ମୋତେ କଷ୍ଟ ଲାଗିବନି?
ନାଇଁ, ଅନ୍ୟାୟ ଭାବୁଛନ୍ତି କରୁଛନ୍ତି ବୋଲି?
ମୋତେ ଭାବ ଲାଗିଲା, ମୁଁ ସେଇ ପାଇଁ ହାଇକୋର୍ଟର ଆଶ୍ରୟ ନେଲି।
କ'ଣ ଲାଗିଛି ଅନ୍ୟାୟ ହେଇଛି?
ଆଉ ମୋତେ ଅସୁବିଧା ହେବ ନା, ମୁଁ ଭଦ୍ରକରୁ ମୋ ଘର ପାଖକୁ ନ ଯାଇ ପୁଣି ଯିବି ନା ଆଉ ଟିକେ ଦୂରିଆକୁ।
ନା, ଆପଣଙ୍କ ପ୍ରତି ସରକାର ଅନ୍ୟାୟ କରିଛନ୍ତି କି?
ସେଇଟା ମୁଁ କହିପାରିବିନି, ମୋତେ ସୁଇଟେବୁଲ୍ ଲାଗିଲାନି।
ଢେଙ୍କାନାଳ ଜିଲ୍ଲାର ଦୁଇ ସମାଜ ମଙ୍ଗଳ ଅଧିକାରିଣୀଙ୍କର କଳିକୁ ନେଇ ଢେଙ୍କାନାଳ ଜିଲ୍ଲା ଜଳିଯାଉଛି। ଦୁଇ ନାନୀଙ୍କ କଳିରେ ଜଳୁଛି ଢେଙ୍କାନାଳ। ଜଣେ ବର୍ଷେ ହେଲା ଏଠି ଅବସ୍ଥାପିତ ଥିଲାବେଳେ ଆଉ ଜଣେ ଜଏନ୍ କରିଛନ୍ତି। ତେଣୁ ଦୁଇ ଜଣଙ୍କୁ ନେଇ ଗୋଟିଏ ସିଟ୍, ତାକୁ ନେଇ ଦୀର୍ଘ 3 ଦିନ ହେଲା ଢେଙ୍କାନାଳର ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଗିଛି ତାଲା। ଢେଙ୍କାନାଳ ପୂର୍ଣ୍ଣଚନ୍ଦ୍ର।